ହରିଓମ, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ଆଜି ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହି, ଯେଉଁଟାକି ପ୍ରଥମ କେଉଁ ଚାପ୍ଟର ଅଛି ନା ପ୍ରତିସମ ଆଉ ହେଉଛି ସର୍ବସମ। ପ୍ରତିସମ କ'ଣ, ସର୍ବସମ ହେଉଛି କେମିତି, ଆସନ୍ତୁ ଦେଖିବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। 9.1 ଅଭ୍ୟାସ କାର୍ଯ୍ୟ ଯିବା ପୂର୍ବରୁ ସାଧାରଣ ଜିନିଷ ଜାଣିବା କ'ଣ ନା ପ୍ରତିସମ କ'ଣ। ପ୍ରତିସମ କ'ଣ ନା ଗୋଟେ ଜିନିଷ ପରିକା ଆଉ ଗୋଟେ ଜିନିଷ। ଆସ ଦେଖିବା। ଏଇଟା ହେଉଛି ଗୋଟେ ତାସ, ତାସର ଅଛି, ତାସ ଖେଳୁଥିବ ଯିଏ ଦେଖିଥିବ, ଏ ଗୋଟେ ଥାଏ, କ'ଣ ତାକୁ କୁହନ୍ତି, ଏକୁ ହଁ ଟୀକା କୁହାଯାଏ ବୋଧେ। ଏଇଟାକୁ ଆମେ କ'ଣ କରିବା ନା ପ୍ରତିସମ କରିବା। ପ୍ରତିସମ କେମିତି କରିବା ନା ଗୋଟେ ଜିନିଷର ଅଧାଟା ହେଉଛି ପ୍ରତିସମ। ଏଇଟା ହେଉଛି ଦେଖ ତାସ, ଏକୁ ଅଧା କରିଦେବା, ପୁରା ମଝିରୁ ନେଲେ ଏଇଟା ହେଇଯିବ କ'ଣ ନା ପ୍ରତିସମ। ଏପଟ ଯେମିତି ଦେଖାଯିବ ସେପଟ ମଧ୍ୟ ସେମିତି ଦେଖାଯିବ, ହେଲା। ତାକୁ ପୁଣି ଏମିତି ମଧ୍ୟ କରିପାରିବା। ଏମିତି କଲେ ହେବନି, କାରଣ ଉପରେ ଯେମିତି ଉପରେ ଧର ତ୍ରିଭୁଜ ଟାଇପ୍ର ଗୋଟେ ରହିଯିବ, କିନ୍ତୁ ତଳ ପଟକୁ ଏଇଟା ରହିଯିବ। କେବଳ ମଝିରୁ ଫାଳି ଦେଲେ ଏଇଟା କ'ଣ ହେଉଛି, ପ୍ରତିସମ ହେଉଛି। ଏଇଟା ଗୁଡ଼ି, ଏଇଟା ଧର ମୁଁ ଲାଞ୍ଜ କରିଛି, କାଟିଦିଅ, ଏଇଟାକୁ ଏମିତି କରିଦେବା। ଇଏ ଗୋଟେ ଫାଳ ହେଲା, ଇଏ ଗୋଟେ ଫାଳ ମଧ୍ୟ ହେଲା। ଏକୁ କେତେଟା ପ୍ରତିସମ କରିପାରିବା? ଦୁଇଟା। ଏଇଟା ହେଉଛି କ'ଣ ନା ବାଲ୍ଟି, ଦେଖିଥିବ ତ ଘରେ ବାଲ୍ଟି, ଝାଡ଼ା ଫାଡ଼ା ଯାଉଥିବ, ଗାଧଉଥିବ। ଏଇଠୁ କେମିତି ପ୍ରତିସମ କରିବା? ଏମିତି ପ୍ରତିସମ କଲେ ହେବନି, କାରଣ ଏଇଟା ଗୋଟେ ହିଁ ପ୍ରତିସମ ହେବ। ଏଇଟା ଘର, ଏଇଟା ଘରର ପ୍ରତିସମ ହେଲା। ବୁଝିଲା? ପ୍ରତିସମ କାହାକୁ କୁହାଯାଏ ନା ଗୋଟେ ଜିନିଷ ସଦୃଶ୍ୟ, ମାନେ ମୁଁ ଅଛି ଧର ମୋତେ ଫାଳ କରାହେବ, ଏପଟ ଫାଳରେ ଯାହା ରହିବ ଏପଟ ଫାଳରେ ମଧ୍ୟ ସେ ରହିବ। ଏଇଟା ହେଉଛି କ'ଣ ପ୍ରତିସମ। ଏବେ ଯିବ କେଉଁଠିକି? ଡାଇରେକ୍ଟ ଅଭ୍ୟାସ କାର୍ଯ୍ୟ କେତେ ନା 9.1। ଆସ ଅଭ୍ୟାସ କାର୍ଯ୍ୟ 9.1, 1 ନମ୍ବର କିଛିଟା ଏମିତି ଚିତ୍ର ଦେଇଛି। 1 ନମ୍ବର କ, ଏଇଟା କେଉଁ ଚିତ୍ର? ବର୍ଗଚିତ୍ର। ବର୍ଗଚିତ୍ରକୁ ଆମେ ସମାନ ଭାଗ କରିପାରିବା ନା ନାହିଁ? କେମିତି କରିବା ଦେଖ, ଗୋଟେ ପକେଇବା ସିଧା ସିଧା, ଗୋଟେ ଏମିତିକା ହେଲା। ଏଇଟା ସବୁତକ ଗୋଟାଏ ବିନ୍ଦୁରେ ଯିବେ, କିନ୍ତୁ ଯେହେତୁ ମୋର ଟିକେ ଗାର ବଙ୍କା ହେଇଯାଇଛି ତେଣୁ ଏଇଟାକୁ ଅଲଗା ହେଇଗଲା। ତାହେଲେ 1 ନମ୍ବର କ, ଏଇଟା କେତେଟା ପ୍ରତିସମ ସର୍ବସମ ହେବ ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରୋଟି। ବର୍ଗଚିତ୍ରର କେତେଟା? ଚାରିଟା। ତାପରେ ଏଇଟା ଗୋଟେ ଚିତ୍ର ଅଛି, ଏଥିରେ କେତେଟା ହେବ? ଏଥିରେ ଦେଖ ପ୍ରଥମେ ଏମିତି ଗୋଟେ ହେବ, କଟିଯିବ, ଫାଳେ ରହିବ, ଏ ଫାଳରେ ଏତକ ରହିବ, ଫାଳରେ ଏତକ ରହିବ। ଏଇଟା ଯେମିତି ଦେଖିବାକୁ ଏଇଟା ସେମିତି ଦେଖିବାକୁ ନା ନାହିଁ? ତାହେଲେ ଏମିତି ଗୋଟେ ହେବ, ଉପରେ ଯେମିତି ତଳ ସେମିତି ନା ନାହିଁ? ତାହେଲେ କଣକୁ କଣ ମଧ୍ୟ କାଟିଲେ ହେବ। ତାହେଲେ ଏଥିରେ ମଧ୍ୟ କେତେଟା? ଚାରୋଟି। ବୁଝିଲା? ଏଇଟା କ'ଣ ନା ଠିକିରି ଚିତ୍ର ଯେଉଁଟା ଅଛି, ଏଇଟା ଗ ନମ୍ବର ହେଲା, ଏଇଟା ଖ ନମ୍ବର। ଏଇଟା କେତେ ଭାଗ କରାହେବ? 1 2, ଏଇଟା ସମାନ 2, ଏହାର କେତେଟା? ଦୁଇଟି। ଏଇଟା କ'ଣ? ଏଇଟା କେତେଟା ହେବ ଦେଖ, ଗୋଟେ, ଦୁଇଟା, ତିନିଟା, ସରି, ଚାରିଟା। ଏହାର କେତେଟା ହେବ ତାହେଲେ? ଚାରିଟା। ସିଧା ସ୍କେଲରେ ପକେଇଲେ ସିଧା ଗୋଟାଏ ବିନ୍ଦୁରେ କ୍ରସ୍ କରିବ, କିନ୍ତୁ ଯେହେତୁ ଟିକେ ବାଉଳା ଚାଉଳା ହେଇଯାଉଛି ଗାର। ତାପରେ ଏଇଟା ଗୋଟେ ଦେଖ, ରୋବୋଟ ଚିତ୍ର ଟାଇପ୍ର ଗୋଟେ ଅଛି, ତ୍ରିଭୁଜ ଚତୁର୍ଭୁଜ। ଏଇଟା କେତେ ସମାନକୁ ଭାଗ କରିବା କେମିତି ନା ଏକୁ କେବଳ ମଝିରୁ ଗୋଟେ ଗାର ପକେଇଲେ ଏହାର ସମାନ ଭାଗ ହେବ। ଏମିତି ଗାର ପକେଇଲେ ହେବନି କି ଏମିତି ଗାର ପକେଇଲେ ହେବନି। ଏକୁ ମଧ୍ୟ କେତେଟା, ଏକୁ କେମିତି ଭାଗ କରିବା? ଏକୁ ଭାଗ ଟୋଟାଲ କରିହେବନି। ଏଇଟା ଏମିତି ଭାଗ କଲେ ମଝିରେ ଗଲା ହାରି, ଏଇଟା ଯେମିତି ରହୁଛି କ'ଣ ଏଇଟା ସେମିତି ରହୁଛି କି? ଏପଟ ସେପଟ ହେଇଯାଇଛି, ଏପଟ ଫାଳରେ ତଳ ପଟ ରହୁଛି, ଏପଟ ଫାଳରେ ଉପର ପଟ ରହୁଛି। ଏମିତି ମଧ୍ୟ ଭାଗ କଲେ ହେବନି, କାରଣ ଏପଟ ଉପର ରହୁଛି, ଏପଟ ତଳ ପଟ ରହୁଛି। ଏଥିରେ କ'ଣ ହେବ? ଏଥିରେ ଭାଗ କରିପାରିବା ନାହିଁ। ଭାଗ କରିପାରିବା ନାହିଁ। ସ୍ୱସ୍ତିକ ଚିତ୍ର ମଧ୍ୟ ଗୋଟେ ଅଛି, ଯେଉଁ ସ୍ୱସ୍ତିକରେ ମଧ୍ୟ ଭାଗ କରିପାରିବା ନାହିଁ। ସ୍ୱସ୍ତିକ ଚିତ୍ରକୁ ମଧ୍ୟ କ'ଣ କରିବା? ଭାଗ କରିପାରିବା ନାହିଁ। ଗୋଲରେ ଅସଂଖ୍ୟ, ଏମିତି ଯିବ ଗୋଟେ, ଏମିତି ଗୋଟେ ଗଲା, ଏମିତି ଗଲା, ଏମିତି ଗଲା, ଏମିତି ଅସଂଖ୍ୟ ଚିତ୍ର, ଅସଂଖ୍ୟ ପ୍ରତିସମ ବାହାର କରିପାରିବା।
ଅସଂଖ୍ୟ ପ୍ରତିସମ ବାହାର କରିବ କେଉଁଥିରେ ନା ଗୋଲକରେ। ଏବେ ଯିବା କେତେ ନମ୍ବର ନା 2 ନମ୍ବର। 2 ନମ୍ବର ଯିବା। କ'ଣ କହିଲା 2 ନମ୍ବର? 2 ନମ୍ବର କହିଛି ଟଣାଯାଇଥିବା ଗାରଟିର ଆକୃତିର ପ୍ରତିସମ କକ୍ଷ କି? ଟଣାଯାଇଥିବା ଗାରଟି ଆକୃତିର ପ୍ରତିସମ କକ୍ଷ କି? ଯଦି ହଁ ତେବେ ଅନ୍ୟ ଅକ୍ଷ ଗୁଡ଼ିକର ଅଙ୍କନ କର, ଯଦି ନୁହେଁ ତେବେ ନାହିଁ ବୋଲି ଲେଖ। ଏଥିରେ ପ୍ରତିସମ ଅକ୍ଷ ଗୋଟେ ଟଣା ହେଇଛି 5ଟି, ଯେହେତୁ ପାଖୁଡ଼ା ଅଛି 5ଟା ପାଖୁଡ଼ା, ପ୍ରତି ପକ୍ଷରେ କେତେଟା? 2ଟା ଆଉ ଗୋଟେ ଅଧେ ରହିବ, ମାନେ ଅର୍ଥାତ ଅଢ଼େଇଟା ରହିବ। 2ଟା ପ୍ରତିସମ କକ୍ଷ ରହିଲା, 2ଟା ଆଉ ଗୋଟେ ଅଧେ। ତାହେଲେ ଏମିତି ଗୋଟେ ପାଖୁଡ଼ା ସେ ଟାଣିଛି ପ୍ରଥମରୁ ସେ ଏମିତି ଗୋଟେ ଟାଣିଛି। ଯେହେତୁ ଏମିତି ଜାଣିଛି ପିଲା, ଚିତ୍ର ଯଦି ଭଲ ହେଇଛି ଟିକେ, ଚିତ୍ର ଭଲ ହେଇଛି ତ ଭଲ, ନହେଲେ ଖରାପ ହେଇଥିଲେ କ'ଣ କରିବା, ଯେତିକି ଆସିଲା ଆଉ। ହଁ, 2ଟା ପାଖୁଡ଼ା ଆଉ ଗୋଟେ ଅଧେ। ତାହେଲେ ଏମିତି ଯେଉଁ ଟାଣିଲେ ଆମେ, ଏଇଟା ପ୍ରତିସମ କକ୍ଷ ହେବ କି? ଆର 2 ନମ୍ବର ପ୍ରତିସମ କକ୍ଷ ହେବ କି? ହଁ, କାରଣ 2ଟା ପାଖୁଡ଼ା ଅଧେ, ଏପଟେ ମଧ୍ୟ 2ଟା ପାଖୁଡ଼ା ଅଧେ ରହିଲା। ତାହେଲେ ଏମିତି ଆମେ କେତୋଟି ଆଙ୍କିପାରିବା? କେତେଟା? 2ଟା ଅଧେ, ପୁଣି ସେମିତି ଏ 2ଟା ଛାଡ଼ିଲେ ଅଧେ, ଏଇଟା ଏଇଟା ଅଧେ, ଏଇଟା ଏଇଟା 2ଟା, ଏଇଟାର ଅଧେ, ପୁଣି ଏମିତି ଆମେ ଟାଣିପାରିବା। ହେଲା, ତାପରେ ଏଇଟା ଏଇଟା 2ଟା, ଏଇଟା ଅଧେ। ପ୍ରତି ଘରେ ଗାର ପକେଇକି ଆମେ ଏମିତି ପାଖୁଡ଼ା କରିପାରିବା। ତାହେଲେ କେତୋଟି ଘର ଅଛି? ଯେହେତୁ ପାଖୁଡ଼ା ଅଛି 5ଟି, ତାହେଲେ କେତୋଟି ପ୍ରତିସମ କକ୍ଷ ବାହାର କରିପାରିବା? କେତେଟା? 5ଟି। ତାହେଲେ ଏଇ ଯେଉଁ 2 ନମ୍ବର ଫୁଲ ଚିତ୍ରରେ ଆମେ କେତୋଟି ପ୍ରତିସମ କକ୍ଷ ବାହାର କରିପାରିବା? 5ଟି ପ୍ରତିସମ କକ୍ଷ ବାହାର କରିପାରିବା। ଏବେ ଯିବା କେତେ ନମ୍ବର ନା 3 ନମ୍ବର। 3 ନମ୍ବର କ'ଣ କହିଲା ନା ପ୍ରତ୍ୟେକ ଚିତ୍ରର ପ୍ରତିସମ କକ୍ଷ ସଂଖ୍ୟା ତାର ଡାହାଣ ପାଖ ଥିବା କୋଠରୀରେ ଲେଖ। ପ୍ରତିସମ କକ୍ଷ ବାହାର କରିବା। ପ୍ରଥମେ ଦେଇଛି 3 ନମ୍ବର କ, ସରି 3 ନମ୍ବର କ କ'ଣ କହିଲା ନା ପ୍ରଥମେ ଦେଇଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ତିନୋଟି ଯାକ ବାହୁ ସମାନ ହେବ। ତାହେଲେ କେତୋଟି ପ୍ରତିସମ କକ୍ଷ ହେବ? 3ଟି। 3 ନମ୍ବର କ ହେଲା 3ଟି। ତାପରେ ସମଦ୍ୱିବାହୁ ତ୍ରିଭୁଜ, 2ଟା ବାହୁ ସମାନ, ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ଏଇଟାକୁ କେତୋଟି ପ୍ରତିସମ କକ୍ଷ ହେବ ଆର ନା ଗୋଟେ, ଖ 1ଟି। ତାପରେ ବିଷମବାହୁ ତ୍ରିଭୁଜ, ଯେଉଁଟା ତିନି ବାହୁ ସମାନ ହେବନି, ତିନି ବାହୁ ସମାନ ନହେଲେ କ'ଣ ହେବ ନା ପ୍ରତିସମ କକ୍ଷ ହେବ ନାହିଁ। ତାର ଗଟା ତାହେଲେ କ'ଣ ହେବ? 0ଟି ବା ନାହିଁ ଲେଖିଲେ ଚଳିବ। ତାପରେ ବର୍ଗଚିତ୍ର, ବର୍ଗଚିତ୍ର 1 ନମ୍ବରରେ ଥିଲା, କେତେଟା ହେବ? 4ଟି। ଘ ନମ୍ବର ହେବ କେତୋଟି? 4ଟି। ତାପରେ ଆୟତଚିତ୍ର, ସରି ଆୟତକ୍ଷେତ୍ର, 2ଟି, 2ଟି ହେଲା। ଆୟତଚିତ୍ର କେତୋଟି? 2ଟି। ତାପରେ ରମ୍ବସ୍, ରମ୍ବସ୍ର କେତୋଟି ହେବ ନା 2ଟା। ରମ୍ବସ୍ର 2ଟା ହେଲା। ତାପରେ ବୃତ୍ତ, ବୃତ୍ତର ଅସଂଖ୍ୟ, ବୃତ୍ତର ହେଲା କେତେଟା? ଅସଂଖ୍ୟ। ତାପରେ ସାମନ୍ତରିକ ଚିତ୍ର, ସାମନ୍ତ ଚିତ୍ର ପ୍ରାୟ ପିଲା ଏମିତିକା ସାମନ୍ତ ଚିତ୍ର କେତୋଟି ନା ସାମନ୍ତରିକ ଚିତ୍ରର ସମାନ୍ତର ହେବ ନାହିଁ।
ନାହିଁ ବା ସମ୍ଭବ ନୁହେଁ। ହେଲା, ଏବେ ଯିବା କେତେ ନମ୍ବର ନା 4 ନମ୍ବର, ଯେଉଁଟାକି ଦର୍ପଣ ସାହାଯ୍ୟରେ ଦେଖିପାରିବା। ହେଲା, ଆସ 4 ନମ୍ବର ଦେଖିବା। ଆମ ପାଖରେ ଦର୍ପଣ ଆସିଯାଇଛି, ଏବେ ପରୀକ୍ଷା କରିକି ଦେଖିବା। ଗୋପାଳରେ କ'ଣ ସିଧା ଅଛି ଦେଖିବା। ଜି ସିଧା ଦେଖାଯାଉନି, ଓ ସିଧା ଦେଖାଯାଉଛି, ପି ଦେଖାଯାଉନି, ଏ ଦେଖାଯାଉଛି, ଏଲ୍। ତାହେଲେ ଗୋପାଳରେ କିଏ ସେ ଯିବ ନା ଓ ଆଉ ଏ। ଗୋପାଳରେ ଓ ଆଉ ଏ ଦେଖ, ଛୋଟ ଦର୍ପଣଟା ଟିକେ କଷ୍ଟ ପଡ଼ୁଛି ଆଉ। ତାପରେ ଦେଖ, ଆର୍ ଦେଖାଯାଉନି, ଏ ଦେଖାଯାଉଛି, ଏମ୍ ଦେଖାଯାଉଛି, ଏଚ୍ ଦେଖାଯାଉଛି ଆଉ ଇ ଦେଖାଯାଉଛି। ଏ ଏମ୍ ଏଚ୍। ହେଲା, ଏ ଦେଖାଯାଉଛି ଠିକ୍ସେ, ଏମ୍ ଦେଖାଯାଉଛି ଠିକ୍ସେ, ଏଚ୍ଟା ଦେଖାଯାଉଛି ଠିକ୍ସେ। ହେଲା, ତାପରେ ଦେଖିବା ମିରର। ମିରରରେ M I O, M I O ଠିକ୍ସେ ଦେଖାଯାଉଛି। ତାପରେ ରାଜେଶ, ଏ ଏଚ୍, ଏ ଆଉ ଏଚ୍, ଏଥିରେ ଏମ୍ ଆଉ ଏ, ଇମାରେ ଏମ୍ ଆଉ ଏ। ବୁଝିଲା? ଛୋଟ ଦର୍ପଣ କ'ଣ ହେଲେ କ'ଣ ହେବ, ଆମକୁ ଉତ୍ତର ବାହାର କରିବାକୁ ସହଜ କରିଦେଲା। ହେଲା, ଏବେ ଯିବା କ'ଣ 5 ନମ୍ବର, ଯେଉଁଟାକି ତୁମ ପାଇଁ କାମ ରହିଲା। ଛୋଟ ପ୍ରୟାସଟି ଥିଲା, ଦର୍ପଣରେ ଆପଣମାନଙ୍କୁ ଲାଇଭ୍ ଦେଖେଇଲୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।